ପଛପଟରୁ ଝାମ୍ପ ମାରିଲା ରକ୍ତମୁଖା ବାଘ। ତଳେ ପକାଇ ଯୁବକଙ୍କୁ ଝୁଣି ପକାଇଲା। ବାଘର ମୁହଁକୁ ମାଡ଼ ମାରି ମୃତ୍ୟୁ ମୁହଁରୁ ବଞ୍ଚି ଆସିଲେ। ଲୁଚି ଲୁଚି ଆସିଲା, ପଛରୁ କଲା ଆକ୍ରମଣ। ମୁନିଆ ଦାନ୍ତ ଏବଂ ନଖରେ ଦେହକୁ ରାମ୍ପି ପକାଇଲା। ଦାନ୍ତରେ କାମୁଡ଼ି ଧରିଲା, ଝାମ୍ପ ମାରି ଦେହକୁ ରକ୍ତାକ୍ତ କରିଦେଲା। କିନ୍ତୁ ଯୁବକ ଜଣକ ହାର ମାନିଲେ ନାହିଁ। ବାଘ ସହ ଲଢ଼େଇ କରିଥିଲେ। ବାଘର ମୁହଁକୁ ମାଡ଼ ମାରି ଖସି ଆସିଥିଲେ ଯୁବକ ଜଣକ। ହଁ ଆଜ୍ଞା, ରଖେ ହରି ତ ମାରେ କିଏ? ଯଦି ମୃତ୍ୟୁର ସମୟ ନ ଆସିଛି, ତାହେଲେ ତୁମର ମୃତ୍ୟୁ ଅସମ୍ଭବ। ଯେମିତି ଏବେ ଦେଖିବାକୁ ମିଳିଛି, ବାଘର ମୁହଁରୁ ଖସି ଚାଲି ଆସିଛନ୍ତି ଜଣେ ଯୁବକ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି କୁଲଡିହା ଜଙ୍ଗଲରେ। ବଳଦ ନେଇ ଘରକୁ ଫେରୁଥିବା ବେଳେ ବାଘ ପଛରୁ କରିଥିଲା ଆକ୍ରମଣ। ଗୁରୁତର ଯୁବକଙ୍କର ନାଁ ହେଉଛି ସୁନୀଲ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରଖାନା ବେଡ୍ ଉପରେ ପଡ଼ି ରହିଛନ୍ତି ଯୁବକ ଜଣକ। ହାତ ଗୋଡ଼କୁ ଆକ୍ରମଣ କରିଛି ବାଘ। ଯଦି ଦେଖିବା, ମରାଠା ବାଘୁଣୀ ଯମୁନା ସୁନୀଲକୁ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ତେବେ ପରିବାର ଲୋକଙ୍କର କହିବା ମୁତାବକ, ସୁନୀଲ ବଳଦ ନେଇ ବିଲକୁ ଚାଷ କରିବା ପାଇଁ ଯାଇଥିଲେ। ହଳ ସରିବା ପରେ ଘରକୁ ଫେରୁଥିବା ବେଳେ ବାଘ ପଛପଟୁ ଆସି ଆକ୍ରମଣ କରିଥିଲା। ତଳେ ପକାଇ ଖାଇବାକୁ ଚେଷ୍ଟା କରିଥିଲା। ତେବେ ସୁନୀଲ ନିଜକୁ ରକ୍ଷା କରିବାକୁ ଯାଇ ଏକ କାଠ ଫାଳିଆରେ ବାଘର ମୁହଁକୁ ମାଡ଼ ମାରିଥିଲେ। ଏହାପରେ ଚିତ୍କାର କରି ଉକ୍ତ ସ୍ଥାନରୁ ଖସି ପଳାଇଥିଲା ବାଘ। ବିଲରେ କାମ କରୁଥିବା ଅନ୍ୟ ଲୋକମାନେ ସୁନୀଲକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ।
ବଳଦ ହଳ କରୁଥିଲେ, ଛାଡ଼ି ଦେଇଥିଲେ, ଯାଇଥିଲା ଖେଦି ଆଣିବା ପାଇଁ, ତ ବାଘ ଆକ୍ରମଣ କରିଦେଇଛନ୍ତି। ଆମେ ତ ବିଲରେ ଥିଲୁ, ଜାଣିନଥିଲୁ। ତାର ଲଢ଼େଇ ହେଇଛନ୍ତି ନା କିସ ହେଇଛନ୍ତି, ତାର ପଡ଼ି ଆସିଛି ଅଧ ବାଟ ରାସ୍ତାରୁ। ଲୋକ ଯେତେବେଳେ ଦେଖିଲେ, ରାସ୍ତା କଡ଼ରେ ପଡ଼ିଥିଲା, ଆସିକି ଆଉ ଚାଲିପାରି ଆସିପାରିଲାନି। ତାପରେ ଟେକି ଆଣିଲେ, ତାପରେ ଆସିଲେ ହସ୍ପିଟାଲ, ଆଉ କ'ଣ।
ସେ ଆମେ ପାଖରେ ଥିଲୁ, ସେ ଅନ୍ୟ ଗୋରୁ ଗୁଡ଼ା ଥିଲେ, ଅନ୍ୟମାନେ ସେ ରହିଥିଲେ ପାଖର। ସେ ଡାକିଲାରୁ ସେ ଆମେ ଦୌଡ଼ି ଯାଇକି ତାକୁ ବୋହି ଆଣିଲୁ। ତାର କ୍ଷତ ବିକ୍ଷତ ହେଇଛି। ହଁ, ସେ ନିଜେ କହୁଛୁ ଆସିକି ବାଘ ଉପରେ।
ଆମେ ଏବେ ଦେଖିଲୁ ଲାସରେଟେଡ଼ ଉଣ୍ଡ ଅଛି, ଆଉ ତା'ର ମଲ୍ଟିପୁଲ୍ ହେଇଛି, ଗୋଟେ ଡିପ୍ ଅଛି, ଗୋଟେ ହାତରେ ଟେଣ୍ଡନ୍ ଇଞ୍ଜୁରି ଅଛି, ଯେଉଁଟାକି ପ୍ଲାଷ୍ଟିକ୍ ରିପେୟାର ଦରକାର ହେବ। ସେଥିପାଇଁ ତାକୁ ଆମେ ବାଲେଶ୍ୱର ପଠେଇଲୁ। ବାଘ ଚିହ୍ନ ମୁଁ ପାଇନାହିଁ। ତାର ଆମ୍ପଡ଼ା ଚିହ୍ନ, ସ୍ପେସିଫିକ୍ ଚିହ୍ନ ମିଳିନାହିଁ। ସିଏ ନିଜେ କହୁଥିଲା ଦୌଡ଼ି ଝାମ୍ପିଲା, ଦୌଡ଼ି ପଡ଼ିଗଲା ବୋଲି।
ନୀଳଗିରି ଏସ୍ଡିଏମ୍ଓ ଡାକ୍ତର ସତ୍ୟନାରାୟଣ ନାୟକ ତାଙ୍କୁ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଅଞ୍ଚଳରେ ଭୟର ବାତାବରଣ ଦେଖାଯାଉଥିବା ବେଳେ ବାଲେଶ୍ୱର ଡିଏଫ୍ଓ ପ୍ରକାଶ ଇଣ୍ଡଲକର କହିଛନ୍ତି, ମହାବଳ ବାଘ ଯମୁନା କିମ୍ବା ଚିତା ବାଘ ଆକ୍ରମଣ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ସ୍ପଷ୍ଟ ସୂଚନା ଦେବୁ ବୋଲି କହିଛନ୍ତି ବାଲେଶ୍ୱର ଡିଏଫ୍ଓ ପ୍ରକାଶ ଇଣ୍ଡଲକର। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।